ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଏବେ ହେଲାଣି ପୁରା ସକାଳ 8:30 ଆଉ ମୋର ତ ଗାଧୁଆ ପାଧୁଆ ସରିଲାଣି ଆଉ ଘରେ ସବୁ କାମ ସରିଯାଇଛି। ବାକି ଆମ ଘରେ ଆଜି କ'ଣ ହେଉଛି ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ଖାସ କରିକି ମାନେ ସକାଳର ସୂର୍ଯ୍ୟକିରଣଟା ବହୁତ ଖୁସି ଲାଗୁଛି, କାହିଁକିନା ଏଇ ହେଉଛି ଶୀତ ଦିନ। ତ ଶୀତ ଦିନ ଯେତେବେଳେ ସୂର୍ଯ୍ୟକିରଣଟା ଦେହକୁ ପଡ଼େ ବହୁତ ଖୁସି ଲାଗେ, କିନ୍ତୁ ଗରମ ଦିନ ଯଦି ଏଇ ଖରାଟା ଯଦି ଦେହକୁ ପଡ଼ିଥାନ୍ତା ବହୁତ ଚିଡ଼ା ଚିଡ଼ା ଲାଗିଥାନ୍ତା। ତ ଯାହା ବି ହଉ, ଆଉ ମା ଆମର ସକାଳ ସକାଳ କ'ଣ କରୁଛନ୍ତି ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ ଲେଟ୍ କରିନି, ଚାଲନ୍ତୁ ଆଜି ସକାଳ ଆମ ଘରେ କ'ଣ କ'ଣ ସବୁ ହେଉଛି ସେସବୁ ଦେଖିବି ଆପଣମାନଙ୍କୁ। ତ ଆଗକୁ ଚାଲନ୍ତୁ ଦେଖିନେବା କ'ଣ ହବ ଏ ନଡ଼ିଆ କୋରଣାରେ। ଆଉ ଏଠି ଆମ ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିନେବା। ଆଉ ଗୋଟେ କଥା, ଏଠି ଦେଖନ୍ତୁ, ଇଏ ହେଉଛି ଆମ ଶ୍ୱଶୁର। ଯେଉଁମାନେ ଜାଣିନଥିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର କୋଟିଏରେ ଗୋଟିଏ ମୋ ଶ୍ୱଶୁର। କହିବାକୁ ଗଲେ ତାଙ୍କ ବ୍ୟବହାର, ତାଙ୍କର ଯେମିତି ବୋହୂମାନଙ୍କ ସହିତ ହଉ କି ଆଉ ଭାଇମାନଙ୍କ ଯାହା ସାଙ୍ଗରେ ବି ହଉ, ଯେମିତି ବ୍ୟବହାର ଥିଲା, ମୁଁ ତ ମାନେ ବହୁତ, ମୁଁ କ'ଣ ଆମ ଘରେ ସମସ୍ତେ ବହୁତ ମାନେ ଆମ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ବହୁତ ମିସ୍ କରୁଛି, କାହିଁକିନା ଏଭଳି ଶ୍ୱଶୁର ଭାଗ୍ୟରେ ଥିଲେ ମିଳେ। ଖାସ କରିକି ବହୁତ ଦୁଃଖ ଦେଇଗଲେ ହଠାତ୍ କି ଆମ ବାପାଙ୍କର ମାନେ ଡେଥ୍ ହେଇଗଲା। ତ ସେମିତି କିଛି ଆମେ ଭାବିନଥିଲୁ, ବହୁତ କିଛି ଆଶା କରିଥିଲୁ ତାଙ୍କ ପାଖରୁ, ଆଉ ସିଏ ବହୁତ କିଛି ଆଶା ବି କରିଥିଲେ। ଯେଉଁଠି ଆମର ଘର ହେଉଛି ଆପଣମାନେ ଦେଖୁଥିବେ, ସେ ଘର ପାଇଁ ତାଙ୍କର ବହୁତ କିଛି ଆଶା ଥିଲା, କିନ୍ତୁ ତାଙ୍କ ଆଶା ଆଶାରେ ହିଁ ରହିଗଲା। ସେଠିକି ଯିବା ପାଇଁ ତାଙ୍କର ବହୁତ ମନ ଥିଲା। ତ ସେଇଟା ତ କହିହେବନି, ମାନେ ମଣିଷ ମାତ୍ରକେ ଯେ ଆଶାଟା କରିବି ଯେ ସେଇଟା ପାଇବ ସେମିତି ତ କହିହେବନି, କାହା ଆଶା କେତେବେଳେ ପୂରଣ ହବ ନ ହବ। ତ ସେମିତି ହିଁ କହିବାକୁ ଗଲେ ଆମ ବାପାଙ୍କର ଆଶା ଥିଲା ଗୋଟେ, ସେ ଆଶା ପୂରଣ ହେଲାଣି। ଯେତେବେଳେ ଆଜି ଘର ହେଉଛି ସେ ପାଖରେ, ସେତେବେଳେ ଦେଖିଲା ବେଳକୁ ଆମ ବାପା ହିଁ ନାହାନ୍ତି ଆମ ପାଖରେ। ତ ଯେତେ ଯାହା ଖୁସି ହେଲେ ବି ଗୋଟେ କମି ଆମ ପାଖରେ ରହିଯାଉଛି, ସେ ହେଉଛନ୍ତି ଆମ ଶ୍ୱଶୁର। ତାଙ୍କର ଆମ ପାଖରେ ନ ରହିବାଟା ହିଁ ସବୁଠୁ ଆମ ପାଇଁ ବହୁତ ଦୁଃଖର କଥା। ତେଣୁ ଦୁନିଆରେ ଯେତେ ଖୁସି ଥାଉ, ଯେତେ ଖୁସି, ଯେଉଁଠି ବାପା ମା ନାହାନ୍ତି ସେ ଖୁସିର ମୂଲ୍ୟ ହିଁ କିଛି ନଥାଏ। ତଥାପି ଆମକୁ ସମାଜରେ ଦୁନିଆରେ ଚଳିବାକୁ ପଡ଼ିଥାଏ, ତେଣୁ ସେମିତି ହିଁ ଚଳିଉଛୁ ଯାହା ବି ହଉ। ଆଉ ବାପାଙ୍କ ଆଶୀର୍ବାଦ ଆମ ସାଙ୍ଗରେ ସବୁବେଳେ ଅଛି, ସବୁବେଳେ ରହିଥିବ। ଆଉ ଏବେ ଯିବା ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ମା ଆମର ଏଠି ବସିକି ନଡ଼ିଆ କରୁଛନ୍ତି। ତ ଏସବୁ ନଡ଼ିଆ ଆପଣମାନେ ଭାବୁଥିବେ ଏତେ ଗୁଡ଼ାଏ ନଡ଼ିଆ ଆମର କ'ଣ ହବ ଆଜି, ଏତେ ସବୁ କୋରା ହଉଛି କ'ଣ ପାଇଁ। ସାଙ୍ଗରେ ମୁଁ ବି ଗୋଟେ କୋରଣୀ ନେଇକି ଆସିଛି, ତ ସେ କୋରଣୀଟା ଏଠି ରଖିଦଉଛି, ଏବେ କୋରିବି ଆପଣଙ୍କ ସହିତ କଥା ହେଇସାରେ। ଆଉ ଏସବୁ ନଡ଼ିଆ ଆପଣମାନେ ଭାବୁଥିବେ କିଛି ମିଠା ଫିଠା ହବ କି କ'ଣ କରିବ କିଛି ଭଲ ମନ୍ଦ, ସେସବୁ କିଛି ନୁହେଁ। ସେଟା ଖରାପ ହେଇଗଲା କି ମା ସେ ନଡ଼ିଆଟା? ହଉ, ଏସବୁ ଆମର ହଉଛି ବାଡ଼ି ନଡ଼ିଆ, ଏସବୁ କିଣା ହେଇନାହିଁ, ବାଡ଼ିରୁ ବାହାରିଥିଲା ଆମ ଗଛରୁ ବାଡ଼ି ନଡ଼ିଆ। ତ କ'ଣ ହବ ମୁଁ କହୁଛି ଏବେ। ତ ଏସବୁ ନଡ଼ିଆ ଆମର ତେଲ ମରା ହବ, ଯୋଉଟାକି ଆମର କୁହନ୍ତି ନା ନଡ଼ିଆ ତେଲ। ଏଇଟା ହଉଛି ପିଓର ନଡ଼ିଆ ତେଲ। ଆମ ଗାଁରେ ଆମେ ଘରେ ହିଁ ଚୁଲିରେ ମାନେ ପ୍ରସ୍ତୁତ କରୁ। ତ ସେଇଟା କେମିତି କ'ଣ ହବ ସେଇଟା ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ହିଁ ଦେଖେଇବି। ପିଓର ନଡ଼ିଆ ତେଲ, ଯେଟାକି ଶୁଦ୍ଧ ନଡ଼ିଆ ତେଲ କୁହନ୍ତି, ଘରୋଇ ନଡ଼ିଆ ତେଲ। ତ ଆମର ବାଡ଼ିରୁ ନଡ଼ିଆ ଆମେ ବିଛି, ନଡ଼ିଆ ଛଡ଼େଇ ତାକୁ ଭାଙ୍ଗି ତାକୁ କୋରା ହଉଛି, ତାପରେ ଚୁଲିରେ ତାର କେମିତି କ'ଣ ହବ ସେସବୁ ଆଜି ଆପଣମାନେ ଏଇ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ। ଆଉ ବେଶୀ ଲେଟ୍ କରିବେନି, ତ ମୁଁ ଟିକେ ମା ସାଙ୍ଗରେ ଟିକେ କରିଦିଏ, କାହିଁକିନା ଏତେ ଗୁଡ଼େ ନଡ଼ିଆ ହେଲାଣି, ନିହାତି ହାତ ବଥା ହେଇଯିବ ଯଦି ସବୁଗୁଡ଼ାକ ଏକୁଟିଆ କରିବେ। ତେଣୁ କିଛି କିଛି କରିଦେଲା ମାନେ ହାଲକା ହବ। ତ ଆମର ତ ଏଠି ଏତିକି ନଡ଼ିଆ କୋରା ସରିଗଲାଣି, ଆଉ ଅଳ୍ପ ହିଁ ବାକି ଅଛି। ତାପରେ ଏଠି ନଡ଼ିଆ କୋରିକି ରଖା ହେଇଛି, ବାକି ତେଲ ମାରା ହବ ସେତେବେଳେ ଆପଣଙ୍କୁ ଦେଖିବି ୟା ପାଇଁ କ'ଣ କ'ଣ କରିବାକୁ ପଡେ। ତ କିଛିଟା ନଡ଼ିଆ ଗଛରେ ରହିକି ଦେଖନ୍ତୁ ପଚି ବି ଯାଇଛି ଆଉ ଶୁଖି ବି ଯାଇଛି। ଆଉ ବାଡ଼ି ନଡ଼ିଆ ରହିଲାନି, ଆମର ଏତିକି ହଉଛି ସୁବିଧା, ଆମେ ଘରେ ଚାହିଁଲେ ହିଁ ତେଲ ମାନେ ସେଟା ଶୁଦ୍ଧ ନଡ଼ିଆ ତେଲ ସେଟା ଆମେ ତିଆରି କରିପାରିବୁ, କିନ୍ତୁ ଏଥିରେ ପରିଶ୍ରମ ଅଛି ରେ। ତ ପାଗଟା ଆଜି ମେଘୁଆ ମେଘୁଆ କରିଛି। ଆଉ ଏବେ ମା ଆମର ଏଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିନେବା। ଏବେ ହେଲାଣି ପୁରା ଦିନ 1। ତ ମା ଏଠି ଯୋଉ ନଡ଼ିଆ ଆମେ କୋରିଥିଲୁ ସେଇ ନଡ଼ିଆରେ ମା ସେଥିରେ ଗରମ ପାଣି ଦେଇ ଦେଇକି ଫୁଟେଇ ଦେଇଥିଲେ ଟିକେ। ତାପରେ ତାକୁ ଥଣ୍ଡା ହେଲା ପରେ ଦେଖନ୍ତୁ ଚିପୁଡ଼ୁଛନ୍ତି, ଚିପୁଡ଼ିକି ସେଥିରେ ନଡ଼ିଆରୁ ରସ ବାହାର କରିବେ। ତାପରେ ଏଇ ରାଙ୍ଗିରେ ଏଥିରେ ଚଲା ହବ, ଆଉ ଯାହା ପାଣି ପାଣି ରହିଯିବ ଆଉ ଯେଉଁ ଖକା ଗୁଡ଼ାକ ସେସବୁ ପୁଣି ଥରେ ତାକୁ ଚୁପୁଡ଼ା ହବ। ତ ଏଠି ମା ତାଙ୍କର କାମ ଲାଗିଛନ୍ତି। ତ ନଡ଼ିଆ ତେଲ ପ୍ରସ୍ତୁତି ପାଇଁ ଏମିତି ହିଁ କାମ କରିବାକୁ ପଡ଼େ। ତ ଆମର ଏଇ ନଡ଼ିଆ ରସକୁ ଦେଖନ୍ତୁ ରାଙ୍ଗିରେ କେମିତି ମାନେ ଛାଣା ହଉଛି। ତ ତଳେ ତଳେ ରହିଗଲା ଆମର ନଡ଼ିଆର ରସ, ଗରମ ପାଣି ଯେଟା ଫୁଟା ହେଇଥିଲା, ଆଉ ଉପରେ ଉପରେ ଖକା ରହିଲା। ତ ମା ତାକୁ ଦେଖନ୍ତୁ ପୁଣି ଥରେ ଚିପୁଡ଼ୁଛନ୍ତି। ତ ଏମିତି ହିଁ ପୁରା ମାନେ ପାଣିକୁ ଅଲଗା କରାହବ ଆଉ ନଡ଼ିଆର ଖକା ଯୋଉଟା ତାକୁ ଅଲଗା କରାହବ। ତାପରେ ଆକୁ କ'ଣ ହବ ସେସବୁ ବି ଆପଣଙ୍କୁ ଦେଖେଇବି। ତ ଏଠି ଆମ ନଡ଼ିଆ ରସରୁ ମାନେ ଯୋଉଟା ପାଣି ପାଣି ବାହାରିଥିଲା ଦେଖନ୍ତୁ, ସେଇ ନଡ଼ିଆ ରସକୁ ଫୁଟା ହଉଛି ଚୁଲିରେ। ତାପରେ ଏଇଟା ଫୁଟି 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 ଯେତେବେଳେ ପୁରା କମ୍ ହେଇଯିବ,
ଉତରି ପଡିଲେ ଢାଳିମି।
ଆଉ ରଖିଛ ଟିକେ ଉତରି ପଡ଼ିଲେ ଢାଳିବେ।
ତ ଏଇଟା ଯେତେବେଳେ ଫୁଟି ଫୁଟି ପୁରା କମ୍ ହେଇଯିବ, ସେତେବେଳେ ନଡ଼ିଆର ରସ ଏଇଟା ସେଟା ଅଲଗା ହେଇଯିବ, ମାନେ ତେଲ ହେଇକି ବାହାରିବ। ଆଉ ତା ଚଡ଼ା ବାହାରିବ କେମିତି ସେଟା ବି ଦେଖେଇବି ଆପଣମାନଙ୍କୁ। ଆଜ୍ଞା। ତ ଏଠି ଆମର ନଡ଼ିଆର ରସ ରଖା ହେଇଛି ଏଥିରେ କଢ଼ାରେ, ଆଉ ଫୁଟା ହଉଛି, କାହିଁକି ନା ଏଇ ନଡ଼ିଆ ରସଟା ଆମର ଫୁଟି ଫୁଟି ଯେତେବେଳେ କମିଯିବ, ସେତେବେଳେ ମାନେ ନଡ଼ିଆ ରସରୁ ଅଲଗା ହେଇଯିବ ତେଲ, ଆଉ ତା ସାଙ୍ଗରେ ଆମର ନଡ଼ିଆ ଚଡ଼ା ସେଟା ଗୋଟେ ବାହାରେ, ସେଟା ବି ଆପଣଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ କେମିତି ଆମର ଫୁଟୁଛି। ଏବେ ଏଇ ନଡ଼ିଆ ରସଟା ଫୁଟୁଛି ଏଠି। ତ ଏଇଟା ଖାଲି ଅଳ୍ପ ଅଳ୍ପ ଆଞ୍ଚରେ ଫୁଟାଯିବ, ବେଶୀ ଆଞ୍ଚ ଦେଲେ ଏଇଟା ଉତୁରି ପଡ଼ିବ, ପଡ଼ିଯିବ। ତା ଛଡ଼ା ଏଠି ଅଲଗା କି ମା ଟିକେ ରଖିଛନ୍ତି, ଯଦି ଉତୁରି ପଡ଼ିବ ଏମିତି ଟିକେ ଟିକେ ପକେଇଦେବେ। ତ ଏସବୁ ବହୁତ ସାବଧାନରେ କାମ କରିବାକୁ ପଡ଼େ, ତାପରେ ଯାଇକି ମାନେ ଶୁଦ୍ଧ ନଡ଼ିଆ ତେଲ ଆମେ ପାଇଥାଉ ଘରେ ଏମିତି ମାରିକି ଚୁଲିରେ। ଆଉ ଏଇଟା ଖାସ କରିକି ଗାଁ ମାନଙ୍କର ବହୁତ ସୁବିଧା ହୁଏ, କାହିଁକି ନା ଗାଁ ମାନଙ୍କର ଚୁଲି ଯେହେତୁ ଥାଏ, ତେଣୁ ଚୁଲିରେ ଏଇଟା ଧୀରେ ଧୀରେ, ଗ୍ୟାସରେ ବି ହବ କିନ୍ତୁ ଗ୍ୟାସରେ ବହୁତ ଲେଟ୍ ହବ, ଚୁଲିରେ ବି ଲେଟ୍ ହବ, କିନ୍ତୁ ଚୁଲିରେ ଆମର ଜାଳ ଖର୍ଚ୍ଚ ଏତେ ବାଧେନି। କିନ୍ତୁ ଗ୍ୟାସର ମାନେ ବହୁତ ଧୀରେ ଧୀରେ ବହୁତ ସମୟ କରିକି ଏଇଟା ହବାକୁ ପଡ଼େ। ତେଣୁକରି ଗ୍ୟାସଟା ବହୁତ ମାନେ ବାଧେ, କାହିଁକିନା ଗ୍ୟାସ ସରିଯାଏ। ତାଠୁ ଭଲ ହଉଛି, ସବୁଠୁ ଭଲ ହଉଛି ଆମର ଚୁଲି। ଚୁଲିରେ ଆପଣମାନେ ନଡ଼ିଆ ତେଲ ବାହାର କରିବେ, ମାନେ ବହୁତ ଭଲ। ତ ଦେଖନ୍ତୁ ଏଇଠି ଏଇଟା ବହୁତ ସମୟ ବି ଲାଗିବ। ତ ଏଠି ଦେଖନ୍ତୁ ଏବେ ଆମର କେମିତି ତେଲ ବାହାରି ପଡ଼ିଲାଣି ନଡ଼ିଆ ସେଇ ରସରୁ। ଆଉ ନଡ଼ିଆ ଏଇଟା ମାନେ ଯେଟା ଦେଖିପାରୁଛନ୍ତି ଆପଣମାନେ, ଭିତରେ ଗୋଟେ ମାନେ ପାଣି ଟାଇପ୍ର, ସେଇଟା ହେଉଛି ତେଲ। ଆଉ ଯୋଉଟା ତଳେ ତଳେ ରହିଯାଉଛି ସେଇଟା ହେଉଛି ନଡ଼ିଆ ଚଡ଼ା ଆମର କୁହନ୍ତି। ଆଉ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ମୁଢ଼ିରେ ହଉ ଏମିତି ଖାଲି ପେଟରେ ବି ବଢ଼ିଆ ଲାଗେ। ତ ଦେଖନ୍ତୁ ଆସ୍ତେ ଆସ୍ତେ ଏଇଟା ଉପରକୁ ଉପରକୁ ତେଲ ଆହୁରି ଅଧିକା ବାହାରିବ। ତ ଆହୁରି କିଛି ସମୟ ଲାଗିବ ଏଇଟା ତେଲ ବାହାରିବା ପାଇଁ। ତ ଏବେ ତ ହେଲାଣି ପୁରା ଦିନ 4ଟା ପାଖାପାଖି। ଆଉ ମା ସେ ଦେଖନ୍ତୁ ପୁରା ଗୋଟେ ବେଳକୁ କହୁଥିଲେ ଆପଣମାନଙ୍କୁ ଧରିକି ବସିଥିଲେ ନଡ଼ିଆ ତେଲ ବାହାର କରିବେ, ତ ଏତେବେଳେ ଯାଇ ତାଙ୍କର ନଡ଼ିଆ ତେଲ ବାହାର କରା ସରିଲା। ଆଉ ଦେଖନ୍ତୁ ସେଇଟା ହଉଛି ନଡ଼ିଆ ଚଡ଼ା। ଆଉ ସାଙ୍ଗରେ ଆପଣମାନଙ୍କୁ ଦେଖାଉଥିଲି ଏତିକି ଦେଖନ୍ତୁ ତେଲ ଏଥିରେ ବାହାରିଛି। ତ ଏଇଟା ପାଖାପାଖି ମାନେ 10ଟା ନଡ଼ିଆରୁ ହେଇଛି। 10ଟା ନଡ଼ିଆ, ସେ ବି କ'ଣ ଛୋଟ ବଡ଼, ତ ସେଇଥିରୁ ଏତିକି ତେଲ ବାହାରିଛି। ଆଉ ତା ପରିଶ୍ରମ ତ ଆପଣମାନେ ଦେଖିଲେ, ନଡ଼ିଆ ବିଛେଇବା ପାଖରୁ ତାକୁ ଛଡ଼େଇବା, ତାକୁ କୁରିବା, ତାପରେ ତାକୁ ପାଣି ଦେଇ ଗରମ ପାଣି ଦେଇକି ଚକଟିବା ଭଲସେ, ତାପରେ ସେଥିରୁ ଫେର ନଡ଼ିଆ ରସ କାଢ଼ିକି ତାର ଖକାକୁ ଅଲଗା ରଖିବା, ତାପରେ ସେଥିରୁ ପୁଣି ଥରେ ଦେଖନ୍ତୁ ତେଲକୁ ପକେଇକି ସେଥିରୁ ତେଲ ବାହାର କରିସାରିଲା ପରେ ତ ଏଇ ଚଡ଼ାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆଜି ପାଇଁ ତ ଆପଣମାନେ ଦେଖିପାରିଲେ କେମିତି ଶୁଦ୍ଧ ନଡ଼ିଆ ତେଲ ଆମେ ଗାଁରେ ଆଉ ଘରେ ଆଉ ଅତି ସହଜରେ ମାନେ ଚୁଲିରେ ତିଆରି କରିପାରୁଛୁ। ଅବଶ୍ୟ ସମୟ ଯାଉଛି, ବହୁତ ପରିଶ୍ରମ ଯାଉଛି, କିନ୍ତୁ ଆମେ ମାନେ ଠିକ୍ ସେଇଟା ଶୁଦ୍ଧ ନଡ଼ିଆ ତେଲ ସେଇଟା ହିଁ ଆମେ ପାଇପାରୁଛୁ। ଆଉ ଏଇ ନଡ଼ିଆ ତେଲର ବହୁତ ଉପକାରିତା ଅଛି, ଯେମିତିକି ନଡ଼ିଆ ତେଲରେ ଆମେ କିଛି ଆମର ମାନେ ଏମିତି କିଛି ଔଷଧୀୟ ଗୁଣ ଅଛି ଯାହାକି ଯଦି କୋଉଠି ଦରକାର ପଡ଼େ ଆମର ସେଇ ନଡ଼ିଆ ତେଲ ହିଁ ଖୋଜନ୍ତି, ଖାସ କରିକି ଯୋଉଟାକି ଶୁଦ୍ଧ ନଡ଼ିଆ ତେଲ। ଆଉ କିଣିବା ଅପେକ୍ଷା ଆମେ ଘରେ ତିଆରି କରିବା ବହୁତ ଭଲ। ତ ଆଜି ବେଶୀ କିଛି କହିବିନି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।